ଏଇ ଭିଡ଼ିଓରେ କାହାକୁ ଆମେ ଇଗ୍ନୋର କରୁନୁ କି କାହାକୁ ମାନେ ଘୃଣା କରୁନୁ, କାହାକୁ ହିଂସାବାଦୀ କରୁନୁ। ତ ଯେହେତୁ ଆମର ଲାଇଫ୍ ଷ୍ଟାଇଲ୍ ମାନେ ଆମ ଗାଁର ଯେଉଁ ରାସ୍ତାକୁ ନେଇକି ଆମେ କହୁଛୁ, ଆମ ଗାଁର ଯେଉଁ ଟାୱାର ମାନେ ଯେହେତୁ ଆମ କଲଚର୍ ଯେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ମାନେ ଦେଖିପାରୁଥିବେ ଆମ ଗାଁ ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିପାରୁଥିବେ। ଦେଖ କୋଉଭଳିଆ ମାଟି ପକେଇଛନ୍ତି, ମାନେ ସେଇଟା କି ମାନେ ସେଥିରେ ମାଟି ଆଣନ୍ତି, ସେଇଠୁ ମାଟି ଆଣିକି ଏଇଠି ପକାଉଛନ୍ତି। ଠିକ୍ ଅଛି। ତ ଆଉ ଲୋଡ଼ର ବି ଆମକୁ ଦରକାର ନାହିଁ। ଦେଖ,
ନହେଲେ ବହୁତ କଦର୍ଯ୍ୟ ଆମେ ପାସେଞ୍ଜର ଯେଉଁ ଅବସ୍ଥା ନେଉଛୁ।
ଆଜ୍ଞା।
ଗୋଟେ 5 ଫୁଟ ହାଇଟ୍ ଗୋଟେ ଥିବ, ଝୋଲା ଝିଙ୍କଡ଼ ଯେଉଁ ରାସ୍ତା ହେଇଛି ନା।
ହଁ, ଆଜ୍ଞା ଆଜ୍ଞା।
ଆଉ ଏଣିକି ଆମେ ବେଶୀ କଦର୍ଯ୍ୟ ହେଇଯାଉଛୁ।
ଆଜ୍ଞା ଆଜ୍ଞା।
ଆଉ ପେସେଣ୍ଟ ନେବାକୁ ହେଲେ ବହୁତ କଷ୍ଟ, ମାନେ ଗୋଟେ 5 ମିନିଟ୍ ପହଞ୍ଚିବା ରାସ୍ତାରେ ସେଇଠି ଆମେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛୁ।
ହଁ, ଆଜ୍ଞା ଆଜ୍ଞା। ଯେତେବେଳେ ଆମ୍ବୁଲାନ୍ସ ଆସେ ସେତେବେଳକୁ ସେ ଆମ୍ବୁଲାନ୍ସ ଡ୍ରାଇଭର କ'ଣ କୁହେ ତ ଆପଣମାନଙ୍କୁ?
ଆଜ୍ଞା, ଆମ୍ବୁଲାନ୍ସ ଆସିବା ପାଇଁ ବହୁତ କଦର୍ଯ୍ୟ।
ଆଜ୍ଞା।
କାହିଁକି ନା ରାସ୍ତା ଠିକ୍ ନାହିଁ।
ହଁ,
ଆମ୍ବୁଲାନ୍ସ ବି ଆସିଲେ ଗୋଟେ ଏମର୍ଜେନ୍ସି କୁହାଯାଉଛି ଆମ୍ବୁଲାନ୍ସ ସିନା କେବଳ ରାସ୍ତା ଭଲ ଥିଲେ ସିନା ଗୋଟେ କ'ଣ 10 ମିନିଟ୍ ଜାଗାରେ ସେ 5 ମିନିଟ୍ ପହଞ୍ଚିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇଭଳିଆ କିଛି ପଥର ବାହାରି ବାହାରି ରହିଛି, ଦେଖିପାରୁଥିବେ। ଠିକ୍ ଅଛି। ତ ପାଣି ଆସି ପୁରା ରୋଡ଼ଟା କାଟି ନେଇଯାଇଛି, ଦେଖିପାରୁଥିବେ। ଏଇଭଳିଆ ଡାଉନ୍ ହେଇଛି। ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନେ ଧରା ପଡ଼ୁନଥିବ, ଯେହେତୁ ରିଏଲ୍ ଦେଖିଲେ ମାନେ ଆପଣମାନେ କହିବେ ଯେ ମାନେ ଏଇଟା ଗାଁ ରାସ୍ତା ନା ମାନେ ଗାଈ ଗୋରୁ ଯିବା ରାସ୍ତା ବୋଲି ମାନେ ଆପଣମାନେ ଭାବିବେ। ଠିକ୍ ଅଛି। ମାନେ ପ୍ରଥମ ଯେତେବେଳେ ଏପଟେ ରୋଡ଼ ଥିଲା, ହଁ, ଗାଁରେ ମାନେ କାମ ଚାଲିଲା ବେଳକୁ ଯେହେତୁ ସିମେଣ୍ଟ ବାଲି ଟ୍ରାକ୍ଟର ଆଣିଲେ ସେ ଅଧା ରାସ୍ତା ଅଧା ସେଇଠି ଅନଲୋଡ଼ କରେ, ଅଧା ଗାଁକୁ ପହଞ୍ଚିଲା ପର୍ଯ୍ୟନ୍ତ ରାସ୍ତାରେ କେଉଁ ଭଳିଆ ମାନେ କେଉଁ ଅବସ୍ଥାରେ ଅଛି, ତ ସେଇଟା ଆପଣମାନେ ଦେଖିବେ। ଠିକ୍ ଅଛି। ତ ଚାଲନ୍ତୁ, ଯେହେତୁ ଆଗକୁ ଆହୁରି ବହୁତ କାଛଡ଼ା ଅଛି, ତ ଆପଣମାନେ ଦେଖିପାରିବେ। ତ ଗାଁରେ ଯଦି କେଉଁ ମାନେ ପେସେଣ୍ଟ ମାନେ ଜ୍ୱର କିମ୍ବା ମୁଣ୍ଡ ବ୍ୟଥା ଯେଉଁ ମାନେ ଡେଲିଭରି ପେସେଣ୍ଟ ଆସିଲେ ମାନେ ଯଦି ହୁଏ, ତ ସେମାନଙ୍କୁ ମାନେ ମେଡ଼ିକାଲ ନେବା ପାଇଁ ବହୁତ ଅସୁବିଧା ରହୁଛି। ତ ଆମ୍ବୁଲାନ୍ସ ପଳେଇ ଆସିଲା ବେଳକୁ ପଳେଇ ଆସୁଛି, କିନ୍ତୁ ଗଲାବେଳକୁ ତ ବହୁତ କଷ୍ଟରେ ସେ ଯାଏ। ତ ଲାଷ୍ଟରେ ସେ ହାତ ଟେକିଦିଏ। ତ ନମସ୍କାର। ଆଉ ଇଏ ଗାଡ଼ି ଯାଇ ଯାଇ ପୁରା ରୋଡ଼ଟା ସ୍ଲିପ୍ ହେଇଯାଉଛି, ଗାଡ଼ି ବି ମାନେ ଡ୍ରାଇଭର ଭାଇ ମାନେ ବି ମାନେ ହ୍ୟାଣ୍ଡେଲ୍ କରିପାରୁନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ବାବୁଲା, ମୋର ଟ୍ରାଇବ୍ ଗଜପତି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ଯଦି ଆପଣ ଚ୍ୟାନେଲ୍ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେ, ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଲାଇକ୍ କରିଦେ। ଠିକ୍ ଅଛି। ତ ବର୍ତ୍ତମାନ ଆସିଥିଲି ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବା ଲାଗି। ଗାଁରେ ତ ମାନେ ଟାୱାର ନାହିଁ, ତ ଆପଣମାନେ ଜାଣିଥିବେ। ଠିକ୍ ଅଛି। ତ ମୁଁ ତୱାର ସିଂ ଯାଇଥିଲି, ଭିଡ଼ିଓ ଅପଲୋଡ଼ କରିକି ଆସିଲି। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ପଣସଡିଆଁ ଗାଁ, ତା ଟିକେ ବୁଲି ପଡ଼ି ଏଇଟା ହେଉଛି ପଟୁ। ଠିକ୍ ଅଛି। ଏଇଟା ପଟୁ ଯିବା ରାସ୍ତା, ଏଇଟା ହେଉଛି ଆମ ଗାଁର ରାସ୍ତା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଆମ ଗାଁ ରାସ୍ତା, ମାନେ ପଣସଡିଆଁରୁ ରାସ୍ତା ଟିକେ କ୍ଲିୟର୍ ଅଛି, ବଟ୍ ଆମ ଗାଁ ଯିବା ପାଇଁ ରାସ୍ତା ଟିକେ କାଚଡ଼ା ଅଛି। ଆପଣମାନେ ଯିବେ ଗାଁକୁ ମାନେ ବହୁତ କଦର୍ଯ୍ୟରେ ଯିବେ, କାହିଁକିନା ଗାଡ଼ି ବି ଯିବା ପାଇଁ ମାନେ ବହୁତ ଅସମ୍ଭବ, କାରଣ ରୋଡ଼ ଯାହା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ବହୁତ ବର୍ଷ ହେଲାଣି ମାନେ ରୋଡ଼ ରିପେୟାରିଂ ହେଉନି, କିଛି ନାହିଁ। ତ ଆଗକୁ ଯିବା, ତ ଆଗକୁ ଆପଣମାନେ ଦେଖିପାରିବେ କେଉଁ ଭଳିଆ ରାସ୍ତା ହେଇଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେଉଁ ଭଳିଆ ଭାଇ। ପାଣି ମାନେ ଯେଉଁ ଜାଗାରେ ପାଣି ବର୍ଷା ପାଣି ଆସୁଛି, ସେ ଜାଗାରେ ପାଣି ଧୋଇ ନେଇଯାଉଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍। ତ ଏଭଳିଆ ଭାଇ ମାନେ ଯେଉଁ ଆମ ଗାଁର ଯେଉଁ ଗାଁ ଗହଳି ଯେଉଁ ରାସ୍ତା ଟିକେ ଠିକ୍ ହେଲେ ତ ଗାଁ ଗହଳିର ଲୋକମାନେ ଟିକେ ଆରାମସେ ବଞ୍ଚିପାରିବେ, ଆଉ ଯେଉଁ ମାର୍କେଟ ବଜାରକୁ ଯିବେ ତ ସେଥିରେ ଟିକେ ଆରାମସେ ଯାଇପାରିବେ ବୋଲି ମୋର ଆଶା। ତ ବର୍ତ୍ତମାନ ଚାଲନ୍ତୁ, ରୋଡ଼ ଅବସ୍ଥା କିଭଳିଆ ଦେଖିପାରିବେ। ଠିକ୍ ଅଛି। ତ ଚାଲ। ତଳୁ ଗୋଟେ ଶଙ୍କଟି ଅଛି, ସେ ଶଙ୍କରୁ ଆରମ୍ଭ ହେବ ଆମ ଗାଁ ପର୍ଯ୍ୟନ୍ତ ଘାଟି। ଠିକ୍ ଅଛି। ତ ରୋଡ଼ର ହାଲତ ଟିକେ ଖରାପ ଅଛି, ରିପୋର୍ଟ ଦିଆଯାଇଛି ମାନେ ରୋଡ଼ କେବେ କମ୍ପ୍ଲିଟ୍ ହେବ, ମାନେ କେବେ ତିଆରି ହେବ। ତ ସରପଞ୍ଚ ଭାଇମାନେ ବି ମାନେ ଲଢ଼େଇ କରୁଛନ୍ତି ମାନେ ରୋଡ଼ ପାଇଁ ବୋଲିକି, ତ ତାଙ୍କେ ବି ସାହାଯ୍ୟ ସହଯୋଗ କରୁଛନ୍ତି। ବଟ୍ ଯେଉଁ ପାଣି ଆପଣମାନେ ଦେଖିପାରୁଥିବେ, ପାଣିଟା ଯେଉଁ ରୋଡ଼ ସାଇଡ଼୍ ଯାଉଛି ନା, ମାନେ ରୋଡ଼ ଦେଇ ଯାଉଛି ନା, ତ ଏଇଟା ଦେଖିପାରୁଥିବେ। ଠିକ୍ ଅଛି। ତ ଏଇଟା ରୋଡ଼ ନ ଯାଇକି ଟିକେ ସାଇଡ଼୍ରେ ଦେଇ ପାଣିଟା ଯାଇଥିଲେ ବଢ଼ିଆ ହେଇଥାନ୍ତା, କାହିଁକିନା ପାଣି ଯାଇ ଯାଇ ପୁରା ରୋଡ଼ଟା ସ୍ଲିପ୍ ହେଇଯାଉଛି, ଗାଡ଼ି ବି ମାନେ ଡ୍ରାଇଭର ଭାଇମାନେ ବି ମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ଗାଡ଼ିଟାକୁ। ଠିକ୍ ଅଛି। ଆଶା କରୁଛି ପାଣିଟା ରୋଡ଼ ନ ଯାଇକି ହଁ ସାଇଡ଼୍ରେ ଯିବା ପାଇଁ ଚେଷ୍ଟା କରିବେ ବୋଲି ମୋର ବହୁତ ଆଶା। ତ ବର୍ତ୍ତମାନ ଏଇଠୁ ଆରମ୍ଭ ହେବ ଘାଟି, ମାନେ ଆରମ୍ଭ ତ ମାନେ ସେ ଆପଣଙ୍କୁ କହିଥିଲି ସେ ଶଙ୍କରୁ ଆରମ୍ଭ ହେଉଛି ଘାଟି। ତ ବର୍ତ୍ତମାନ ଏଇଠି ସିମେଣ୍ଟ ରୋଡ଼ ହେଇଛି କିଛି କିଛି ଜାଗାରେ, ହଁ କିଛି କିଛି ଜାଗାରେ ସିମେଣ୍ଟ ରୋଡ଼ ହେଇନାହିଁ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଟିକେ ବଢ଼ିବା, ଆଗକୁ ଆପଣମାନେ ଦେଖିବେ ରୋଡ଼ଟା କେଉଁ ଭଳିଆ ଅବସ୍ଥାରେ ଅଛି। ତ ଚାଲ। ତ ବର୍ତ୍ତମାନ ସିମେଣ୍ଟ ରୋଡ଼ଟା ହଁ ଏଇଠୁ ମାନେ ଏଇଠୁ ଲାଷ୍ଟ। ଠିକ୍ ଅଛି। ତ ସିମେଣ୍ଟ ରୋଡ଼ଟା ତ ଏଇଠୁ ସେ ଶଙ୍ଖପନ୍ଦ ଆସି, ସେ ଶଙ୍ଖପନ୍ଦ ଆସିଛି, ଶଙ୍ଖପନ୍ଦଟା ଏଇଠୁ ମାନେ ଶେଷ ହେଇଯାଇଛି। ଠିକ୍ ଅଛି। ତ ଆଗକୁ ଏଇଭଳିଆ ରାସ୍ତା ଯାଇଛି, ଦେଖିପାରୁଥିବେ ଏଇଭଳିଆ କିଛି ଭଳିଆ ରାସ୍ତା, ଏଇଭଳିଆ କିଛି ରାସ୍ତା। ଯେହେତୁ ଆଗକୁ ଆହୁରି ବହୁତ କାଛଡ଼ା ଅଛି, ତ ଆପଣମାନେ ଦେଖିପାରିବେ। ତ ଗାଁରେ ଯଦି କେଉଁ ମାନେ ପେସେଣ୍ଟ ମାନେ ଜ୍ୱର କିମ୍ବା ମୁଣ୍ଡ ବ୍ୟଥା ଯେଉଁ ମାନେ ଡେଲିଭରି ପେସେଣ୍ଟ ଆସିଲେ ମାନେ ଯଦି ହୁଏ, ତ ସେମାନଙ୍କୁ ମାନେ ମେଡ଼ିକାଲ ନେବା ପାଇଁ ବହୁତ ଅସୁବିଧା ରହୁଛି। ତ ଆମ୍ବୁଲାନ୍ସ ପଳେଇ ଆସିଲା ବେଳକୁ ପଳେଇ ଆସୁଛି, କିନ୍ତୁ ଗଲାବେଳକୁ ତ ବହୁତ କଷ୍ଟରେ ସେ ଯାଏ। ତ ଲାଷ୍ଟରେ ସେ ହାତ ଟେକିଦିଏ, ତ ନମସ୍କାର, ଆଉ ଏଇ ଗାଁ ରୋଡ଼କୁ ମାନେ ଏ ଗାଁକୁ ଆଉ ଆସିବିନି, ଯେହେତୁ ମାନେ ରାସ୍ତା ବହୁତ ଖରାପ ଅଛି ବୋଲି ଏଭଳିଆ ମାନେ ସେ କହେ। ତ ଡ୍ରାଇଭର ହେଲେ କିଛି ଭୁଲ ନାହିଁ, କିନ୍ତୁ ରୋଡ଼ ମାନେ ମୋଟିଫାଏ ଜଲ୍ଦି କଲେ ବହୁତ ଭଲ ହେଇଥାନ୍ତା। ତ ଆମ ପାଇଁ ବି ସୁବିଧା ହେଇଥାନ୍ତା, ଗାଁ ଲୋକ ପାଇଁ ବି ସୁବିଧା ହେଇଥାନ୍ତା। ହଁ, ଦେଖିପାରୁଥିବେ ଏଭଳିଆ କିଛି ରାସ୍ତା। ତ ଆଗୁଆ ବହୁତ ଖତରନାକ ଅଛି, ଦେଖିପାରୁଥିବେ କିଭଳିଆ କିଛି। ହଁ, ମାନେ ଗୋଟେ ଗାଁରେ ମାନେ ଆମ ଗାଁରେ ଯେହେତୁ ଇନ୍ଦିରାବାସ ବର୍ତ୍ତମାନ ଚାଲିଛି, ସେଇଠି ମାନେ ଯେଉଁ ବାଲି ସିମେଣ୍ଟ ଯେଉଁ ଟ୍ରାକ୍ଟର ଆଣେ, ତ ଟ୍ରାକ୍ଟର ନେଇକି ଆସେ, ତ ସେ ଟ୍ରାକ୍ଟର ଡ୍ରାଇଭର ବି ମାନେ ବହୁତ ଡରିଯାଏ ରାସ୍ତାର ଅବସ୍ଥା ଦେଖି। ଠିକ୍ ଅଛି, ତ ରାସ୍ତା ତ ମେନ୍ ତ ନାହିଁ କିଛି, ମାନେ ଏଭଳିଆ କିଛି ହେଇଛି। ତ ମେନ୍ ହେଲା ଆଉ ଟାୱାର ବି ନାହିଁ। ବର୍ତ୍ତମାନ କେଉଁ କେଉଁ ଜାଗାରେ ହେଇଛି ଟାୱାର ବସିଛି, ଆଉ କେଉଁ କେଉଁ ଜାଗାରେ ବସିନି। ତ ଟାୱାର ପାଇଁ ବି ବହୁତ ପ୍ରୋବ୍ଲେମ୍ ରହୁଛି, ଯେହେତୁ ଫୋନ୍ ଫାନ୍ ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି, ତ କିଛିଟା ମୋଟିଫାଏ କରାଯାଉ ବୋଲି ମୋର ନିବେଦନ କରୁଛି। ଆଉ ଏ ଯେଉଁ ଗାଁ ଗହଳିରେ ଯେଉଁ ମାନେ ରାସ୍ତା ଯୋଗୁଁ ବହୁତ ପ୍ରୋବ୍ଲେମ୍ ରୁହେ, ସେଇଥିଲାଗି ପାଇଁ ଟିକେ ସରକାରକୁ ନିବେଦନ କରୁଛି, ଯେହେତୁ ରାସ୍ତାଟା ଟିକେ କ୍ଲିୟର୍ କରାଯାଉ। ତ ସେଇଟା ହିଁ। ଆଉ ଦୁନିଆରେ କ'ଣ ଅଛି ଭାଇ, କିଛି ନାହିଁ। ତ ଚାଲନ୍ତୁ ଆଗକୁ ଆଉ ଟିକେ ବଢ଼ିବା। ତ ଲାଷ୍ଟ ମାନେ ଗାଁକୁ ପହଞ୍ଚିଲା ପର୍ଯ୍ୟନ୍ତ, ଆମ ଗାଁକୁ ପହଞ୍ଚିଲା ପର୍ଯ୍ୟନ୍ତ ରାସ୍ତାଟା କେଉଁ ଭଳିଆ ମାନେ କେଉଁ ଅବସ୍ଥାରେ ଅଛି, ତ ସେଇଟା ଆପଣମାନେ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ। ଏଇଭଳିଆ କିଛି ପଥର ବାହାରି ବାହାରି ରହିଛି, ଦେଖିପାରୁଥିବେ। ଠିକ୍ ଅଛି, ତ ପାଣି ଆସି ପୁରା ରୋଡ଼ଟା କାଟି ନେଇଯାଇଛି, ଦେଖିପାରୁଥିବେ ଏଇଭଳିଆ। ତ ପ୍ରଥମେ ଥିଲା ରାସ୍ତାଟା ଏପଟେ, ଠିକ୍ ଅଛି। ତ ଏପଟେ ପ୍ରଥମେ ରାସ୍ତା ଥିଲା, ତ ବର୍ତ୍ତମାନ ଏପଟେ କରାଯାଇଛି। ଠିକ୍ ଅଛି, ତ ଏପଟେ ରାସ୍ତାଟା ଯେଉଁଟାକି ଆମେ ଛୋଟ ଛୋଟ ହେଇଥିଲୁ, ହଁ, ଯେହେତୁ ଆମେ ପ୍ରଥମ କ୍ଲାସ୍ ଚତୁର୍ଥ କ୍ଲାସ୍ ପଢ଼ୁଥିଲୁ, ସେ ମାନେ ସରି, ମୁଁ ତ ଚତୁର୍ଥ କ୍ଲାସ୍ ପଢ଼ିନି, ତୃତୀୟ କ୍ଲାସ୍ ଖଣ୍ଡେ ପଢ଼ିଛି। ତ ଯେତେବେଳେ ଆମେ ତୃତୀୟ କ୍ଲାସ୍ ମାନେ ଛୋଟ ଛୋଟ ଆମେ ଯେତେବେଳେ ହେଇଥିଲୁ, ରାସ୍ତାଟା ଏପଟେ ହିଁ ଥିଲା। ଠିକ୍ ଅଛି, ଦେଖିପାରୁଥିବେ ଏପଟେ। ତ ଏପଟେ ରାସ୍ତା ମାନେ ସେ ମଝିରେ କେତେ ମାନେ ସିମେଣ୍ଟ ରୋଡ଼ ହେଇଛି। ଠିକ୍ ଅଛି, ମାନେ ଆଗରୁ ପୁରୁଣା ରୋଡ଼ଟା। ଠିକ୍ ଅଛି, ତ ବର୍ତ୍ତମାନ ଏବେ ଯେଉଁ ନୂଆ ରୋଡ଼ କରାଯାଇଛି, ଟୋଟାଲ୍ ସିମେଣ୍ଟ ରୋଡ଼ ହେଇନି, କିଛି ନାହିଁ। ଠିକ୍ ଅଛି, ତ ଏମିତି କିଛି ମରମ ପଡ଼ିକି ଦେଖିପାରୁଥିବେ, ଏଭଳିଆ କିଛି ମରମ ପଡ଼ିକି ଏମିତି ରୋଡ଼ ମାନେ ପାଣି କାଟି କାଟି ନେଇଯାଇଛି ରୋଡ଼ ରାସ୍ତାଟା। ଠିକ୍ ଅଛି, ତ ଦେଖିପାରୁଥିବେ ରାସ୍ତାର ହାଲତ ଭାଇ, ଦେଖିପାରୁଥିବେ। ଆଉ କ'ଣ କହିବି ଭାଇ ଆପଣମାନଙ୍କୁ। ତ ମାନେ ପ୍ରଥମ ଯେତେବେଳେ ଏପଟେ ରୋଡ଼ ଥିଲା, ହଁ, ଗାଁରେ ମାନେ କାମ ଚାଲିଲା ବେଳକୁ ଯେହେତୁ ସିମେଣ୍ଟ ଆଉ ବାଲି ଟ୍ରାକ୍ଟର ଆଣିଲେ ସେ ଅଧା ରାସ୍ତା ଅଧା ସେଇଠି ଅନଲୋଡ଼ କରେ, ଅଧା ନେଇକି ଯାଏ। ଠିକ୍ ଅଛି, ତ ଏକାଥରେ ମାନେ ଗୋଟେ ଟ୍ରିପ୍ ନେଇକି ସେ ଆଣିପାରିନଥିଲା, ତ ରାସ୍ତାର ହାଲତ ଦେଖି। ଠିକ୍ ଅଛି, ତ ଏ ଭିଡ଼ିଓରେ କାହାକୁ ଆମେ ଇଗ୍ନୋର କରୁନୁ କି କାହାକୁ ମାନେ ଘୃଣା କରୁନୁ, କାହାକୁ ହିଂସାବାଦୀ କରୁନୁ। ତ ଯେହେତୁ ଆମର ଲାଇଫ୍ ଷ୍ଟାଇଲ୍ ମାନେ ଆମ ଗାଁର ଯେଉଁ ରାସ୍ତାକୁ ନେଇକି ଆମେ କହୁଛୁ, ଆମ ଗାଁର ଯେଉଁ ଟାୱାର ମାନେ ଯେହେତୁ ଆମ କଲଚର୍ ଯେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ଆପଣ ଯଦି ଭଲ ଲାଗୁଛି ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ତ ଦେଖିବା ଆଗକୁ କ'ଣ କ'ଣ କରୁଛି। ଠିକ୍ ଅଛି, ଚାଲ। ତ କେଉଁ କେଉଁ ଜାଗାରେ ମାନେ ବହୁତ କାଚଡ଼ା ଅଛି, ସେ ଆପଣମାନେ ଦେଖେଇ ପାରିଲେନି। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ କେଉଁ ଭଳିଆ ମାନେ ଏ ଜାଗାରେ କେମିତି କେଉଁ ଭଳିଆ ହେଇଛି, ଠିକ୍ ଦେଖିପାରୁଥିବେ। ତ ଯେଉଁ ଅଟୋ ମାନେ ବୁଧବାର ଦିନ ଯେଉଁ ମାର୍କେଟ ଆମେ ଯାଉ ରାମଗିରି ମାର୍କେଟକୁ, ଯେଉଁ ଅଟୋ ଡ୍ରାଇଭର ଆସନ୍ତି ମାନେ ପାସେଞ୍ଜର ଆଣିବା ଲାଗି, ତ ସେ ଅଟୋ ଡ୍ରାଇଭର ଭାଇମାନେ ବି ମାନେ ବହୁତ ମାନେ କଦର୍ଯ୍ୟରେ ଗାଡ଼ି ଚଲାନ୍ତି। ତ ରାସ୍ତାରେ ଠିକ୍ ଥିଲେ ମାନେ ଅଟୋ ଭାଇମାନେ ବି ଭଲରେ ନେଇଯାଆନ୍ତି ପାସେଞ୍ଜରକୁ। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ, ତ ପାଣି ସହ କାଟି କାଟି ନେଇଯାଇଛି, ଦେଖିପାରୁଥିବେ। ପାଣି ମାନେ ବର୍ଷାରେ ପାଣି ଆସି ପୁରା କାଟି ନେଇଯାଇଛି, ଠିକ୍ ଦେଖିପାରୁଥିବେ। ତ ବର୍ତ୍ତମାନ ମୋ ସାଇକେଲ ଅଛି ସେଇଠି, ଠିକ୍ ଅଛି। ତ ଦେଖିପାରୁଥିବେ ଭାଇ କେଉଁ ଭଳିଆ ଡାଉନ୍ ହେଇଛି। ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନେ ଧରା ପଡ଼ୁନଥିବ, ଯେହେତୁ ରିଏଲ୍ ଦେଖିଲେ ମାନେ ଆପଣମାନେ କହିବେ ଯେ ମାନେ ଏଇଟା ଗାଁ ରାସ୍ତା ନା ମାନେ ଗାଈ ଗୋରୁ ଯିବା ରାସ୍ତା ବୋଲି ମାନେ ଆପଣମାନେ ଭାବିବେ। ଠିକ୍ ଅଛି, ତ ଡ୍ରାଇଭର ଭାଇ ପଚାରିବା। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଅଟୋ ଭାଇ, ଅଟୋ ଡ୍ରାଇଭର, ଠିକ୍ ଅଟୋ ଭାଇ ଯେଉଁ ଅଛନ୍ତି, ଆଙ୍କର ହେଉଛି ବୁର୍ସି, ଗ୍ରାମ ବୁର୍ସି। ଆପଣ କହିପାରିବେ ମାନେ ରାସ୍ତାର ଅବସ୍ଥା କେଉଁ ଭଳିଆ ଅଛି ଭାଇ, ଟିକେ କହିପାରିବେ?
ଆଜ୍ଞା, ଆମର ରାସ୍ତା ବହୁତ କଦର୍ଯ୍ୟ ଆଜ୍ଞା।
ଆଜ୍ଞା।
ମାନେ ଆମେ ଗୋଟେ ରାମଗିରି ଯିବା ପାଇଁ ବହୁତ କଦର୍ଯ୍ୟ ଯାଉଛୁ ଆମେ, କାହିଁକି ସବୁଦିନ ଆମ ଗାଁ ହେଇଛି ବୋଲି ଯାଉଛୁ ସିନା, ନହେଲେ ବହୁତ କଦର୍ଯ୍ୟ।
ହଁ ହଁ ଆଜ୍ଞା
ଆମେ ପାସେଞ୍ଜର ଯେଉଁ ଅବସ୍ଥା ନ ହେଉଛୁ, ଗୋଟେ 5 ଫୁଟ ହାଇଟ୍ ଗୋଟେ ଥର ଥିବ, ଝୋଲା ଝିଙ୍କଡ଼ ଯେଉଁ ରାସ୍ତା ହେଇଛି ନା, ଆଉ ଏଣିକି ଆମେ ବେଶୀ କଦର୍ଯ୍ୟ ହେଇଯାଉଛୁ।
ଆଜ୍ଞା ହଁ ଆଜ୍ଞା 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 ଆଜ୍ଞା
ଆଉ ପେସେଣ୍ଟ ନେବା କଲେ ବହୁତ କଷ୍ଟ, ମାନେ ଗୋଟେ 5 ମିନିଟ୍ ପହଞ୍ଚିବା ରାସ୍ତାରେ ସେଇଠି ଆମେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛୁ।
ହଁ ଆଜ୍ଞା ଆଜ୍ଞା
ସେମିତି ହେଉଛି ଆଜ୍ଞା ବହୁତ।
ଯେହେତୁ ଡ୍ରାଇଭର ସେମାନେ ଗାଡ଼ି ଚଲାନ୍ତି, ସେହେତୁ ତାଙ୍କର କଦର୍ଯ୍ୟ ତାଙ୍କେ ମାନେ ସେ ଜାଣିଛନ୍ତି, ସେଇଥିଲାଗି ତାଙ୍କେ ଆପଣମାନଙ୍କୁ ମାନେ ଉପସ୍ଥାପନ କଲେ। ତ ଆଶା କରୁଛି ନବୀନ ସରକାରଙ୍କୁ କିମ୍ବା ଆମର ଯେଉଁ ନରେନ୍ଦ୍ର ମୋଦି ସରକାରକୁ ଆପଣମାନଙ୍କୁ ମାନେ ନିବେଦନ କରୁଛୁ ଆମ ଗାଁ ତରଫରୁ। ଯେତେବେଳେ ଆମ୍ବୁଲାନ୍ସ ଆସେ ତ ସେତେବେଳକୁ ସେ ଆମ୍ବୁଲାନ୍ସ ଡ୍ରାଇଭର କ'ଣ କୁହେ ତ ଆପଣମାନଙ୍କୁ?
ଆଜ୍ଞା, ଆମ୍ବୁଲାନ୍ସ ଆସିବା ପାଇଁ ବହୁତ କଦର୍ଯ୍ୟ। କାହିଁକି ନା ରାସ୍ତା ଠିକ୍ ନାହିଁ। ଆମ୍ବୁଲାନ୍ସ ବି ଆସିଲେ ଗୋଟେ ଏମର୍ଜେନ୍ସି କୁହାଯାଉଛି ଆମ୍ବୁଲାନ୍ସ ସିନା କେବଳ ରାସ୍ତା ଭଲ ଥିଲେ ସିନା ଗୋଟେ କ'ଣ 10 ମିନିଟ୍ ଜାଗାରେ ସେ 5 ମିନିଟ୍ ପହଞ୍ଚିବ। ଆଉ ରାସ୍ତା ଯେଉଁ ପ୍ରକାର ଥିଲେ, ଭଲ ଥିଲେ ପହଞ୍ଚିବ, ଭଲ ନଥିଲେ କେବେ ବି ଲେଟ୍ରେ ଏକା ପହଞ୍ଚିବ ଏକା ସେ ରାସ୍ତାଟା। ସେ ଆମ୍ବୁଲାନ୍ସଟା ଯେତେବେଳେ ମଧ୍ୟ କ'ଣ କରିବ ହାଉ ସେମିତି ଏକା କଦର୍ଯ୍ୟ ହେଇକି କେତେବେଳେ ତ ଅଟୋ ଧରିକି ଆମେ ଯାହା ଯାଉଛୁ, ଧୀରେ ଧୀରେ ଗଡ଼େଇ ଗଡ଼େଇ ଯାଉଛୁ। କେତେବେଳେ ହେଲେ ତ ଘରେ କେତେବେଳେ ଡେଲିଭରି ହେବେ, କେତେ ଗୁଡ଼ାକ ମେଡ଼ିକାଲ ଡେଲିଭରି ହେଇଯାଉଛନ୍ତି। ସେମିତି ହେଉଛି ଯେଉଁ କଦର୍ଯ୍ୟ ହେଇକି ରହୁଛୁ। ହଁ, ଆଉ ଗୋଟେ ରାସ୍ତା କି ନହେଲେ କ'ଣ ଗୋଟେ କ୍ଲିୟର ହେଇଥିଲେ ଆମ ପାଇଁ ଗୋଟେ ସୁବିଧା ହେଇଥାନ୍ତା। ଆଉ ନବୀନ ସରକାରକୁ ଟିକେ ଆମକୁ ମଧ୍ୟ ଟିକେ ସାହାଯ୍ୟ କରିଥାନ୍ତା ବୋଲେ ଆମେ ବହୁତ ଟିକେ ସୌଭାଗ୍ୟ ହେଇଥାନ୍ତୁ। ଆଉ ଏତେ କଦର୍ଯ୍ୟ ଆଜ୍ଞା, ଆମେ ଫ୍ୟାମିଲି ରହୁଛୁ ଆଜ୍ଞା, ଏବେ କ'ଣ ମିନିମମ୍ 800 900 ଲୋକ ଫ୍ୟାମିଲି ହେଇକି ରହୁଛୁ। ହେଲେ ଏତିକି ଲୋକର ଯଦି ଆମକୁ ଯଦି ରାସ୍ତା ଗୋଟେ କିଛି ଆମକୁ ସାହାଯ୍ୟ କରୁନାହାନ୍ତି, କିଛି ଆମକୁ ଉପଯୋଗ କରୁନାହାନ୍ତି, ଆମେ ତାହେଲେ ଆମେ ଏଇ ସରକାର ନେଇକି ଆମେ କ'ଣ ଦାବି କରିବୁ, କ'ଣ ରହିବୁ ଆମେ?
ଯେହେତୁ ମାନେ ଡ୍ରାଇଭର ଭାଇ ମାନେ କହିଲେ, ଆପଣମାନେ ଶୁଣିପାରୁଥିବେ, ମାନେ ଯେଉଁ ଭଳିଆ କଦର୍ଯ୍ୟରେ ଆମେ ମାନେ ଗାଁରେ ବଞ୍ଚୁଛୁ, କେଉଁ ଭଳିଆ ମାନେ ଆମେ ଟ୍ରାଭେଲ୍ କରୁଛୁ। ଯେହେତୁ ଆମେ ବଣ ଜଙ୍ଗଲରେ ରହୁଛୁ, ମାନେ ବଗଡ଼ ବାଡ଼ରେ କଷ୍ଟ କରି ମାନେ ବଗଡ଼ କୁଡ଼ିକି ଖେତିବାଡ଼ି କରିକି ଆମେ ବଞ୍ଚୁଛୁ। ଯେହେତୁ ଆମକୁ ଗୋଟେ ସୁବିଧା ଦରକାର, ଯେହେତୁ ଆମ ରୋଡ଼ ଗୋଟେ ଦରକାର ଆଉ ଗୋଟେ ଆମର ଟାୱାର ଗୋଟେ ଦରକାର, ନା କ'ଣ କହୁଛନ୍ତି? ଟାୱାର ଯେହେତୁ ଆମକୁ ଫୋନ୍ ଫାନ୍ କରିବା ପାଇଁ, ମେଡ଼ିକାଲ ହସ୍ପିଟାଲ ଫୋନ୍ କରିବା ପାଇଁ ଯେଉଁ ଟାୱାର ନିହାତି ଦରକାର, ଯେହେତୁ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଇଦିଅନ୍ତୁ, ସାଥ ଦେଇଦିଅନ୍ତୁ। ତ ଭାଇ ଡ୍ରାଇଭର ମାନେ ଡ୍ରାଇଭର କାମ ଡ୍ରାଇଭର ହିଁ ଜାଣେ, ଚାଷୀର କାମ ଚାଷୀ ହିଁ ଜାଣେ। ଦେଖିପାରୁଥିବେ, ମାନେ ଡ୍ରାଇଭର ହେଇଗଲେ ବୋଲି ମାନେ ତାଙ୍କେ ମାନେ ଆଜାଦରେ ବସି ପଳେଇଗଲେ ଏଇଟା ନୁହେଁ। ତ କେଉଁ ଭଳିଆ କଦର୍ଯ୍ୟରେ ଯାଉଛନ୍ତି ସେଇଟା ମାନେ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲା ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ତ ଏଇଟା ମୋର ଆପଣମାନଙ୍କୁ ଦେଖିବାର ଥିଲା। ତ ଦେଖିପାରୁଥିବେ କେଉଁ ଅବସ୍ଥାରେ ଯାଉଛନ୍ତି ଭାଇମାନେ। ତ ଯେହେତୁ କହନ୍ତି ନାଇଁ, ଚାଷୀର କାମ ଚାଷୀ ହିଁ ଜାଣେ, ଆଉ ମାନେ ଡ୍ରାଇଭର କାମ ଡ୍ରାଇଭର ହିଁ ଜାଣେ। ତ ଗାଁ ଗହଳି ରହିଛି ମାନେ ଆମେ ଆମ ପାଇଁ ବି ଟିକେ କିଛି ସୁବିଧା ମାନେ କରାଯିବ ବୋଲି ମୋର ବହୁତ ଆଶା ଅଛି। ତ ଆଗକୁ ଆପଣମାନେ ଦେଖିପାରିବେ, ଆମ ଗାଁକୁ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରେ ପୁରା ମାନେ ପୁରା କଦର୍ଯ୍ୟରେ ଅଛି। ଠିକ୍ ଅଛି, ତ ଯେହେତୁ ସେମାନଙ୍କୁ ବି ସୁରକ୍ଷିତ ଦରକାର, ଯେହେତୁ ମାନେ ପଟା ବାଟ ଯାଇକି କିଛି ସମୟ ପୂର୍ବରୁ ଭାଇ ମାନେ ଅଟୋ ଡ୍ରାଇଭର କହିଲେ, ଯେହେତୁ 3 ମିନିଟ୍ ମାନେ 5 ମିନିଟ୍ ଜାଗାରେ ମାନେ ଗୋଟେ ଘଣ୍ଟା ବି ଲାଗିଯାଉଛି ତ ପାସେଞ୍ଜର ଆଣିବା ଲାଗି ଆଉ ପାସେଞ୍ଜର ନେବା ଲାଗି। ଠିକ୍ ଅଛି, ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ମାଟି କେଉଁ ଭଳିଆ ମାନେ ଯେଉଁ ପିଲାମାନେ ଅଛନ୍ତି ସେଇଠି, ତ କେଉଁ କେଉଁ ଜାଗାରେ ଯେଉଁ ପାଣି କାଟି ନେଇଯାଇଛି ନା ସେଇଭଳିଆ। ଠିକ୍ ଅଛି, ତ ପିଲାମାନେ ସେଇଠି ମାନେ ସୁରକ୍ଷିତ କରୁଛନ୍ତି। ମାନେ ଦେଖିପାରୁଥିବେ ଆମ ଗାଁ ପିଲାମାନଙ୍କ ଟ୍ୟାଲେଣ୍ଟ ଦେଖିପାରୁଥିବେ। ଦେଖ କେଉଁ ଭଳିଆ ମାଟି ପକେଇଛନ୍ତି, ମାନେ ନିଜ ରାସ୍ତାକୁ ନିଜେ ସୁରକ୍ଷିତ କରନ୍ତି। ତ ଏଇଭଳିଆ ଦେଖିପାରୁଥିବେ। ଠିକ୍ ଅଛି, ତ ସେଇଠି ଦେଖିପାରୁଥିବେ ପିଲାମାନେ କିଭଳିଆ ମାନେ ଯେଉଁ ଜାଗା ମାନେ ଝୁଲା ଝିଙ୍କର ଯେଉଁଟା ମାନେ ଗାଡ଼ା ହେଇଯାଇଛି ସେମାନେ ସେଇଠି ଦେଖ। ଏ କେଉଁଠି ନେଇକି ପକେଇବୁ ବାବୁ? କେଉଁଠି ନେଇକି ପକେଇବୁ? ସେଇଠି ପକେଇବୁ କି? ତ ଏ ଦେଖ ସେଇଠି ବି ଅଛି। ତ ଏଇ ଜାଗାରେ କି କେଉଁ ଭଳିଆ ରାସ୍ତା ହେଇଛି ଦେଖିପାରୁଥିବେ। ଦେଖ ଏ ପୁରା ମାଟିଟା ପୁରା ବର୍ଷାକୁ ଆସିକି ପୁରା କାଟି କାଟି ନେଇଯାଇଛି, ଦେଖିପାରୁଥିବେ ଏଇଭଳିଆ କିଛି ରାସ୍ତା। ପହଞ୍ଚିଗଲି ମୁଁ, ଠିକ୍ ଅଛି। ତ ଆଗକୁ ଆହୁରି ବହୁତ କାଚଡ଼ା ଅଛି, ଦେଖିପାରିବେ। ତ ଚାଲ ଦେଖ କେଉଁ ଭଳିଆ ଲେଭେଲ୍ କରନ୍ତି ଭାଇ, ଦେଖିପାରୁଥିବେ। ତ ଭିତରେ ଜଣେ ଅଛି ଯେଉଁଟାକି ମାଟି କୁଳି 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 ଦିଏ, ଦେଖିପାରୁଥିବେ। ତ ସେଇଟାକି ମାନେ ସେଥିରେ ମାଟି ଆଣନ୍ତି, ସେଇଠୁ ମାଟି ଆଣିକି ଏଇଠି ପକାଉଛନ୍ତି। ଠିକ୍ ଅଛି, ତ ଆଉ ଲୋଡ଼ର ବି ଆମକୁ ଦରକାର ନାହିଁ। ଦେଖ ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ ଦବିଗଲା, ଦେଖିପାରୁଥିବେ। ତ ମାଟି ପକାଇଲା ବେଳେ ଲୋଡ଼ର ବି ଦରକାର ପଡ଼ୁଛି। ତ ଏମାନେ ତାଙ୍କର ଆଇଡ଼ିଆ ଦେଖିପାରୁଥିବେ ମସ୍ତ। ତ ଏଇଟା ଗାଁ ଗହଳିର ମାନେ ଟିକେ ଦେଶୀ, ଯେଉଁ ଦେଶୀ କଲଚରର ଯେଉଁ ଦେଶୀ ମାଇଣ୍ଡ ଟିକେ ଅଲଗା ରହିଥାଏ। ତ ଚାଲ ଆଗକୁ ଟିକେ ଦେଖିବା, ଦେଖିପାରୁଥିବେ କେଉଁ ଅବସ୍ଥାରେ ଆସିଛି ଭାଇ, ଦେଖିପାରୁଥିବେ।
ତ ବହୁତ କଦର୍ଯ୍ୟରେ ସେମାନେ ଯାଆନ୍ତି, ବହୁତ କଦର୍ଯ୍ୟରେ ସେମାନେ ପାସେଞ୍ଜର ନିଅନ୍ତି, ତ ବହୁତ କଦର୍ଯ୍ୟରେ ଆଣନ୍ତି ପାସେଞ୍ଜର। ଠିକ୍ ଦେଖିପାରୁଥିବେ। ତ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ବୁଧବାର ଦିନ ପହଞ୍ଚେଇବି। ବୁଧବାର ଦିନ ଫୁଲ୍ ସୁଟ୍ ହେବ, ଗୁରୁବାର ଦିନ ଆପଣଙ୍କୁ ପହଞ୍ଚେଇବି। ଠିକ୍ ଅଛି। ତ ଚାଲନ୍ତୁ, ପିଲାମାନଙ୍କର ମେହନତ ଟିକେ ଦେଖନ୍ତୁ କେଉଁ ଭଳିଆ ଆମ ଗାଁ ପିଲାମାନଙ୍କର। ଭିତରେ ଜଣେ ଅଛି, ଦେଖିପାରୁଥିବେ କେଉଁ ଭଳିଆ ଖୋଳନ୍ତି, ମାନେ ଶାବଳ ଆଉ କିଛି ନାହିଁ, ଖାଲି ବାଡ଼ିରେ ସେମାନେ ଦେଖ। ତ ଚାଲ, ହଁ, ମିଶିବା। ତ ଏଇଠି ଆମର ବହୁତ ମୁସ୍କିଲ ଭାଇମାନେ, ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଦେଖିବ ରୋଡ଼ ପୁରା ପାଣି ଆସିକି ପୁରା କାଟି କାଟି ନେଇଯାଇଛି। ଦେଖିପାରୁଥିବେ ପିଲାମାନେ ଏବେ ମାନେ ମାଟି ପକେଇଛନ୍ତି, ତ ସେମାନେ ନିଜେ ଲେବୁଲ୍ କରୁଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ମାନେ ଗାଡ଼ା ହେଇଛି, କେଉଁ ଭଳିଆ କାଟି କାଟି ପାଣି ଯାଇଛି। ବର୍ତ୍ତମାନ ଗାଁଟା ଆମର ଅଛି ଏଇଟା। ଠିକ୍ ଅଛି, ତ ଚାଲ ଆଗକୁ ବଢ଼ିବା। ଦେଖିପାରୁଥିବେ କି କେଉଁ ଭଳିଆ ରାସ୍ତା ହେଇଛି, ଦେଖିପାରୁଥିବେ। ମାନେ ପଥର ମାନେ ମରମ ପକେଇଲେ କିଛି ଫାଇଦା ନାହିଁ, ବୁଝିଲେ କି? ତ ବର୍ଷା ଯୋଗୁଁ ସବୁ କାଟି କାଟି ନେଇଯାଇଥାଏ। ତ ଏଭଳିଆ ଭାଇ ରୋଡ଼ର ହାଲତ ଦେଖିପାରୁଥିବେ କେଉଁ ଭଳିଆ। ତ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇଛି। ସେଇଠୁ ଆରାଉଣ୍ଡ ସେମାନେ ଆରମ୍ଭରୁ ଗାଁକୁ ପହଞ୍ଚିଲା ମଧ୍ୟ ରାସ୍ତାର ଅବସ୍ଥା ଦେଖିପାରୁଥିବେ କେଉଁ ଭଳିଆ। ତ ଫୁଲ୍ ଭିଡ଼ିଓଟା ମାନେ ଗୁରୁବାର ଦିନ ଆସିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ବନ୍ଦେ ମାତରମ୍। ରହିଲି।